ଟିକାକରଣ ପାଇଁ ସ୍ୱତନ୍ତ୍ର ଅଭିଯାନ। ବିଦେଶରେ ପାଠ ପଢୁଥିବା କିମ୍ବା ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି କୋଭିସିଲ୍ଡ ଟିକା। ଏଥିପାଇଁ କଟକ ମହାନଗର ନିଗମ ପକ୍ଷରୁ ଗୋପାଳପୁର କଲ୍ୟାଣ ମଣ୍ଡପରେ କରାଯାଇଛି ଟିକାକରଣ କେନ୍ଦ୍ର। ବିଦେଶ ଯିବାର ଆବଶ୍ୟକତାକୁ ଦେଖି ଦୁଇ ଡୋଜ୍ ଟିକା ମଧ୍ୟରେ ବ୍ୟବଧାନ ଅତି କମ୍ରେ 28 ଦିନ ରଖାଯାଇଛି। ସେପଟେ ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ହୋଟେଲ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଛି ସ୍ପେଶାଲ ଭ୍ୟାକ୍ସିନେସନ ଡ୍ରାଇଭ୍।
ବିଦେଶରେ ବିଦ୍ୟାଧାରୀଙ୍କ ପାଇଁ ସ୍ପେଶାଲ ଭ୍ୟାକ୍ସିନେସନ ଡ୍ରାଇଭ୍। ଦିଆଯାଉଛି କୋଭିସିଲ୍ଡ ଟିକା। ଦୁଇ ଡୋଜ୍ ଭିତରେ ବ୍ୟବଧାନ 12 ସପ୍ତାହ ନୁହେଁ, 4 ସପ୍ତାହ ରହିବ। ସିଏମ୍ସି ପକ୍ଷରୁ କଟକ ଗୋପାଳପୁର କଲ୍ୟାଣ ମଣ୍ଡପ କେନ୍ଦ୍ରରେ ଏହି ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଆରମ୍ଭ କରାଯାଇଛି। ସୂଚନା ଅଭାବରୁ ପ୍ରଥମ ଦିନରେ କେନ୍ଦ୍ରରେ ଭିଡ଼ ନଥିଲା। ବିଦେଶରେ ଉଚ୍ଚତର ଶିକ୍ଷା ଲାଭ କରିବାକୁ ଯାଉଥିବା ଛାତ୍ରଛାତ୍ରୀ ଏହି କେନ୍ଦ୍ରକୁ ଆସି କୋଭିସିଲ୍ଡ ଟିକା ନେଇପାରିବେ। ଏଥିପାଇଁ ସେମାନଙ୍କୁ ଉଚ୍ଚତର ଶିକ୍ଷାର ପ୍ରମାଣପତ୍ର ଦେଖାଇବାକୁ ହେବ। ଆଗକୁ ଟୋକିଓ ଅଲିମ୍ପିକ୍ସ ଥିବାରୁ ବିଦେଶ ଯାତ୍ରା କରିବାକୁ ଥିବା କ୍ରୀଡ଼ାବିତ୍ଙ୍କୁ ଏହି ଟିକାକରଣ ଅଭିଯାନରେ ସାମିଲ କରାଯିବ। ଛାତ୍ରଛାତ୍ରୀଙ୍କ ଛଡ଼ା ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଟିକାକରଣ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
କୋଭିସିଲ୍ଡ ପାଇଁ ମୁଁ ନେବା ପାଇଁ ଟ୍ରାଏ କରିଥିଲି, କାହିଁକିନା ଏଇଟା ୱାର୍ଲଡ ୱାଇଡ଼ ଏବେ ଆକ୍ସେପ୍ଟେଡ଼ ଅଛି ନା କି କୋଭ୍ୟାକ୍ସିନ୍। ଗୋଟେ ଡର ଥିଲା କି 84 ଡେଜ୍ ଗ୍ୟାପ୍ ମୋତେ ବି ଜଲ୍ଦି ଯିବାର ଥିଲା। ସୋ ଏଇ 28 ଡେଜ୍ ବି ଏବେ ଯେଉଁଟା ହେଇଛି ଆମମାନଙ୍କ ପାଇଁ, ଫରେନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଏଇଟା କାଫି ବେଟର୍ ହେବ କି ମୋତେ ସେକେଣ୍ଡ ଟାଇମ୍ ଜଲ୍ଦି ଯିବା ପାଇଁ।
ଆକ୍ଚୁଆଲି ଏଇଟା ବହୁତ ସୁବିଧା ହେଲା। ଆକ୍ଚୁଆଲି ଯେଉଁମାନେ ମେ ଫର୍ଷ୍ଟ ୱିକ୍ରେ ଫର୍ଷ୍ଟ ଡୋଜ୍ ନେଇଯାଇଥିଲେ, 84 ଡେଜ୍ ଯେଉଁ ଗ୍ୟାପ୍ ଅଛି, ତା ସେକେଣ୍ଡ ଡୋଜ୍ ଆମେ ନେଇପାରିନଥାନ୍ତୁ, ତା ପୂର୍ବରୁ ହିଁ ଆମକୁ ବାହାରକୁ ଯିବାକୁ ପଡ଼ିଥାନ୍ତା। ଯେହେତୁ ଏଇଟା 28 ଦିନ ହେଇଯାଇଛି, ବର୍ତ୍ତମାନ ଆମକୁ ସୁବିଧା ହେଲା, ଆମେ ଦୁଇଟା ଡୋଜ୍ ନେଇକି ଏକା ସାଙ୍ଗରେ ଏଠୁ ଯିବୁ। ମୁଁ USA ଯାଉଛି PhD କରିବା ପାଇଁ କେମିଷ୍ଟ୍ରିରେ।
ସେମାନେ ତାଙ୍କର ଆମେ ରେଗୁଲାରଲି ତ 84 ଡୋଜ୍, 84 ଡେଜ୍ରୁ ଗ୍ୟାପ୍ଟା ରଖୁଛୁ, କିନ୍ତୁ ସେମାନେ 28 ଡେଜ୍ ପରେ ବି ନେଇପାରିବେ। ହଁ, ଏଠି ଭୁବନେଶ୍ୱରରୁ ବା ବାହାରଠୁ ବି ଆସିଲେ ଆମେ ତାଙ୍କୁ ନିଶ୍ଚୟ ହେଲ୍ପ ଆଉଟ୍ କରିବୁ। ସେଇଟା ପାଇଁ ହିଁ ଗୋଟେ ସ୍ପେଶାଲ ଡ୍ରାଇଭ୍ଟା କରାହେଇଛି।
ଏପଟେ ବିଏମ୍ସି ପକ୍ଷରୁ ମଧ୍ୟ ହୋଟେଲ କର୍ମଚାରୀଙ୍କ ପାଇଁ ଆରମ୍ଭ କରାଯାଇଛି ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲର 500 କର୍ମଚାରୀଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ସପ୍ତମ ବାଟାଲିୟନ ନିକଟ ହାଇସ୍କୁଲରେ ଏହି ଟିକା ଦିଆଯାଉଛି। ଏହା ସହିତ ଶଯ୍ୟାଶାୟୀ ଏବଂ ଶାରୀରିକ ଅଚଳ ରୋଗାକ୍ରାନ୍ତଙ୍କ ଘରେ ପହଞ୍ଚି ଟିକାକରଣ କରୁଛି ବିଏମ୍ସି।
ଆମେ ଜାଣିଛୁ, ପ୍ରିନ୍ସିପଲ୍ ହେଉଛି ଯେତେ ଶୀଘ୍ର ଦୁଇଟା ଡୋଜ୍ ଜଣେ ନେଇପାରିବେ, ସେ ଏଇ କରୋନା ବିରୁଦ୍ଧରେ ଭଲ ଫାଇଟର ହେଇକି ଛିଡ଼ା ହେଇପାରିବେ। ତାକୁ ଆଧାର କରି ଆଜି ହୋଟେଲ ଆସୋସିଏସନର ବା ହୋଟେଲର୍ସମାନଙ୍କ ସହିତ ଗୋଟେ ସ୍ଲଟ୍ ଏଇଠି ରଖିଛୁ। ଏଠୁ ଯଦି ବଳିବେ, ଏ ସେଣ୍ଟରରେ ବି ଆମେ କଣ୍ଟିନ୍ୟୁ କରିପାରିବୁ।
We are very thankful to BMC ଯେ ଆଜି ସେଟା ଆରେଞ୍ଜ କରିକିରି ସବୁ ହୋଟେଲ, ଭୁବନେଶ୍ୱର ଆଟଲିଷ୍ଟ ସବୁତକ ହୋଟେଲ ବାଲାଙ୍କୁ ଭ୍ୟାକ୍ସିନେସନ୍ ଦିଆହେଉଛି। ବିଏମ୍ସି ତରଫରୁ ସେମାନେ ଜୋମାଟୋ ଆଉ ସ୍ୱିଗି ଯେଉଁମାନେ ହୋମ୍ ଡେଲିଭରି କରୁଛନ୍ତି, ତାଙ୍କୁ ବି ଦେବାକୁ ବି ବ୍ୟବସ୍ଥା ହେଇଛି।
ମୁଁ କାଲି ପେପରରେ ବାହାରିଥିଲା କି ଗୋଟେ ମାନେ ବିଏମ୍ସି ତରଫରୁ ଟୀକା ଦିଆଯାଉଛି ଆଉ ଯେଉଁମାନେ ଯାଇ ନ ପାରୁଛନ୍ତି ସେମାନଙ୍କ ପାଇଁ ସୁବିଧା ଏଇଟା ବିଏମ୍ସି ଦେଉଛି। ତ ମୁଁ କାଲି ପେପର ପଢ଼ିଲା ପରେ ଫୋନ୍ କରିଥିଲି 1929କୁ। ତ ସେଠି ମୋତେ ସେମାନେ ସହଯୋଗ କରିଥିଲେ, କହିଲେ କି ନାଇଁ, ଆପଣଙ୍କର ଆମେ ରେଜିଷ୍ଟ୍ରେସନ୍ କରିଦେଉଛୁ ଆଉ ଆପଣ ଆମେ କାଲି ଯାଇ ଟୀକା ଦେଇଦେବୁ। ତ ଆଜି ସକାଳେ ସେମାନେ ଆସି ଟୀକା ଦେଇଦେଲେ।
କେନ୍ଦ୍ରର ମାଗଣା ଟିକା ଘୋଷଣା ପରେ ଟିକା ସଙ୍କଟ ଦୂର ହେବା ଆଶଙ୍କା ଟଳିଯାଇଛି। ତୃତୀୟ ଲହର ଆଶଙ୍କା ଥିବାରୁ ରାଜ୍ୟରେ ଟିକାକରଣକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।